पैदल चल कर आए हैं, तुम नहीं समझ पाएंगे। लाइक करेगा, सब्सक्राइब करेगा, वो अच्छा है।
ହେ ଗାଇଜ୍, ଆମେ ଆସିଛୁ ଆଉ ଗୋଟେ ଲୋକେସନକୁ, ଯାହାକି ଆମେ ଭାବିଲୁ କି ଦିନ ଭିଡ଼ିଓ କରିଦେବା, କାହିଁକିନା ଆମେ ଏ ଭିଡ଼ିଓ ଏ ଜାଗାର ବାଟଘାଟ କିଛି ଜାଣୁ। ସେଥିପାଇଁ ଆମେ ଦିନରେ ଆସିଛୁ ଟିକେ ବୁଲିବାକୁ, ଦେଖିବୁ ବାଟଘାଟ କେମିତି କିପରି ଅଛି। ତ ବହୁତ ହଣ୍ଟେଡ଼ ବାରି ଯାହାକୁ କୁହନ୍ତି କି ବହୁତ ଖତରନାକ ପ୍ଲେସ୍। ଆମେ ରାତିରେ ଆସିବୁ, ଗୋଟେ ରାତି ଆଜି ସର୍ଭାଇଭ୍ କରିବୁ ଏ ବାରିରେ, ଯାହାକି ଲୋକମାନେ ଶୁଣନ୍ତି, ବିଭିନ୍ନ ପ୍ରକାର ସାଉଣ୍ଡ ଶୁଣନ୍ତି, ଯାହାଦ୍ୱାରା ଲୋକ ମଧ୍ୟ ଭୟଭୀତ ହୁଅନ୍ତି। ତ ଏଇଟା ହେଉଛି ଜଣ ପର୍ସନାଲ ବାରି। ତ ବହୁ ବିଭିନ୍ନ ପ୍ରକାର ସାଉଣ୍ଡ ହେଉଥିବାରୁ ଆମେ ଦିନରେ ଆସିଲୁ ସେଥିପାଇଁ ଦେଖିବାକୁ ବାଟଘାଟ। ସେଥିପାଇଁ ରାତିରେ ଯେହେତୁ ଆମେ ଆସିବୁ ଭିଡ଼ିଓ କରିବାକୁ, ତ ଗୋଟେ ରାତି ଆମେ ଏଠି ଟୋଟାଲି ସର୍ଭାଇଭ୍ କରିବୁ। ରାତିରେ କ'ଣ ହେବ କ'ଣ ନାହିଁ ଦେଖିବେ ନିଶ୍ଚିନ୍ତ ଆଉ ଏକ ଭିଡ଼ିଓରେ, ଯାହାକି ଦିନ ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି କେଉଁ ଭଳିଆ ବାରି, କେଉଁ ଭଳିଆ ଖତରନାକ ଜାଗାକୁ ଆମେ ଆସିଛୁ। ତ ଆସନ୍ତୁ ଯିବା, ଦେଖିବା ସେ ଜାଗାଟି କେଉଁ ଭଳିଆ ଖତରନାକ ଅଛି।
ଆଜ୍ଞା ହଁ।
ହଁ ଆଜ୍ଞା ହଁ।
ଏ ଦିନରେ ଯାଉଛୁ ତ ଭୟ ଫୟ ଲାଗୁନି? ରାତିରେ ଥର ଗଲା ଆସୁ ଏଠି ଗାଣ୍ଡି ଫାଟି ଯାଉଛି।
ତ ଦେଖନ୍ତୁ, ସେଇଟା ହେଲା ସେଇ ବାରି, ଯାହାକି ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆସୁନୁ ବୁଆ।
ଆସରେ।
ହଁ, ଖାଲି ଗୋଟେ ଆସ।
ଆଚ୍ଛା ଆଚ୍ଛା। ଆରେ, ବାଟ କୋଉ ପଟେ?
ଦିନରେ ତ ବାଟ ଦେଖାଯାଉନି ନା।
ରାତିରେ ଯାହା ଦେଖାଉନି, ସେ ଦିନରେ ତ ଦେଖା।
ବେଶୀ ସେଇ ଯୋଉ ବାଉଁଶଟା ନା, ସେଠି ଦୋଳି ଖେଳି।
ତଳକୁ ନି।
ସେଇ ଯୋଉ ସିଧା।
ଆରେ ବାରି।
ହଁ ନା।
ଦେଖିନଥିଲି।
ଆଉ ସେଠି ଦୋଳି ଖେଳନ୍ତି ଭୂତ ରାତି ହେଲେ।
ହଁ, ମୁଁ ଆଉ କଣ କହୁଛି, ମୁଁ ବି ତାଙ୍କ ସାଙ୍ଗରେ ଆସି ବସି ଖେଳିବି।
କ'ଣ କହିଲୁ?
ମୁଁ ବି ତାଙ୍କ ସାଙ୍ଗରେ ଆସି ବସି ଖେଳିବି।
ଆରେ, ଏପଟେ ଏପଟେ କଣ ଯାଉଛ? ଗୋଟେ ଏପଟେ ଯାଉନୁ।
ତ ଦେଖନ୍ତୁ, ଫାଇନାଲ ଗାଇଜ, ଆମେ ଆସି ପହଞ୍ଚିଗଲୁ ସେ ବାରିରେ। ଆଜି ଏଠି ଗୋଟେ ରାତି ସର୍ଭାଇଭ କରିବୁ। କିଭଳି ଖତରନାକ ବାରି ହେଇଛି ଦେଖନ୍ତୁ। ଟୋଟାଲ ଦିନରେ ଛାଇ
ମିଷ୍ଟର ବାଦଲ, ତମକୁ କିଏ ଫୋନ କଲେ?
ଆରେ, ଅଫିସିଆଲ ଫୋନ ଆସୁଛି ଖାଲି।
ହ୍ୟାଲୋ।
ହେଇ।
ହଁ।
ଦେଖନ୍ତୁ, ଏଠି ଆପଣଙ୍କୁ ଜଣେଇ ଦଉଛି ଗାଇଜ, କେତେଟା ବାଉଁଶ ବୁଦା ଅଛି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା,
ସେଠି ଗୋଟେ ବଡ 12ଟା।
15ଟା ପାଖାପାଖି ଅଛି ବାଉଁଶ ବୁଦା। ତ ରାତିରେ ଜଣା ପଡ଼ିବ।
ସେପଟ ଗୋଟେ ଯିବା।
ଏ ଦିନରେ ବି ନୂଆ ଭୟଙ୍କର ଦେଖାଯାଉଛି।
କ'ଣ କହିଲୁ?
ଦିନରେ ବି ଭୟଙ୍କର ଦେଖାଯାଉଛି।
ସେଇ କ୍ୟାମେରା ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଆମେ ଆସିଯାଇଛୁ ବାରିକି। କୋଉ ଭଳିଆ ଖତରନାକ ବାରି ଦେଖନ୍ତୁ ଗାଇସ୍।
ପାଣି ହେଇଯାଇଥିଲା ନା?
ଟୋଟାଲି ପାଣି ଆସିଲେ, କେନାଲ ପାଣି ଯୋଉ ଆସିଲେ, ଟୋଟାଲି ଏ ବାରିଟା ପାଣିରେ ବୁଡ଼ିଯାଏ। ପାଣି ଏବେ ତ ଶୁଖି ଯାଇଛି ଖରା ହେଇଥିବାରୁ, କିଛି ପାଣି ନାହିଁ। ସେଥିପାଇଁ ଆମେ ଆଜି ଗୋଟେ ରାତି ସର୍ଭାଇଭ କରିବୁ ଏଠି। ତ ଦେଖିବା ରାତିରେ କ'ଣ ହଉଛି। ଡର ଲାଗୁଛି ବାଦଲ ଦିନରେ।
ଆରେ, ତାପରେ କାଇଁ ଚଢୁଛୁ?
ଏଇ, ତା ଉପରେ କାହିଁ ଯାଉଛୁ?
ରାତିରେ ଗାଣ୍ଡି ଫାଟିବ ପୁରା।
ରାତିରେ ମୁଁ ଆସିବିନି ଯଦି ଗାଣ୍ଡି କାହିଁ ଫାଟିବ କିରେ?
କ'ଣ କହିଲୁ?
ମୁଁ ଯଦି ରାତିରେ ଆସିବିନି, ଗାଣ୍ଡି କାହିଁ ଫାଟିବ?
ଆସିବୁନି ତାହେଲେ ଟେକା ହେଇକି ଅଣା ହବ। ତ ଦେଖନ୍ତୁ, ଏପଟକୁ ଆସରେ।
ଯାଦୁ ଦେଖିଛୁ?
ଆଗରେ ଚାଲନ୍ତୁ।
ଯାଦୁ, ଯାଦୁ, ଯାଦୁ ଦେଖିଛୁ ଯାଦୁ?
ଯାଦୁ କ'ଣ କହିଲୁ?
ଏଠିକି ଆସୁନୁ।
ହଁ, ମାଡ଼।
ହାତ ଦେଖୁନୁ, ହାତ ଟିକେ ଦେଖୁନୁ, ହାତ ଟିକେ ଦେଖୁନୁ।
କାହିଁକି?
ଦେଖୁନୁ, ଯାଦୁ ଦେଖିବୁ।
ଦେଖୁନୁ, ହାତ ଦେଖୁନୁ, କଣ ହବ?
ଆରେ।
ଲାଗିଛି ପୁରା।
କେମିତି ଲାଗିଲା?
କୋଉଠି ଶିଖିଲୁ କିରେ? କୋଉଠି ଶିଖିଲୁ? ଆଉ ବାଉଁଶ ଫାଉଁଶ ହଣାହଣି କରିବ ଦାଦା।
ସେ ଥିଲା 3 ମାସ ଥିଲା ବାଉଁଶ ବୁଦାରେ, ଘର ତଳିକି ରହିଯାଇଥିଲୁ ବାଉଁଶ ବୁଦାରେ।
ମୋ ବି ଲାଗିଗଲା।
କ'ଣ ବି ଥାନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ବାରି, ଆମେ ଯାହାକି ରାତିରେ ଆସିବୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି। ଇଏ ହେଉଛି ଦିନର ଭିଡ଼ିଓ ଥିଲା।
ଆଡ଼ା ଆଡ଼ା।
ସେପଟେ ବି ବହୁତ ଆହୁରି ବାଉଁଶ ବୁଦା ଗୁରାକ ଅଛି ସେପଟେ।
ସେପଟେ ପାଣି ପରା ମଝିରେ।
ମାନେ ଚାରିଆଡ଼େ ପାଣି, ସେଇପଟ ଚଢ଼ିକି ଚାରିଆଡ଼େ ପାଣି ଆର।
ଭଲ ଲାଗୁଛି ଏଇନେ? ଏଇନେ ଯଦି ଭୂତ ବାହାରିବ?
ଭୂତ ବାହାରେ।
ଭୂତ ବାହାରିଲେ ଫୋପାଡ଼ି ଟେକା ମଟା କରିବା ତାକୁ।
ରାତିରେ ଆଜି ତା ଫାଟିବ।
ଭୂତକୁ କୁଣ୍ଡେଇକି ଧରିବୁ।
ରାତିରେ ଦୋଳି ଖେଳିବୁ ଭୂତର ମୋର ସେଇଠି ଅଛି।
ରାତିରେ ଆଜି
ଦେଖିବା କିଏ କାହା ଆଜି ଦୋଳି ଖେଳୁଛି। ସେମାନେ ସବୁ ଅଛନ୍ତି ଗୋଟେ ଚିଣ୍ଟୁ ତୋର ଯୋଉ କଥାଟା କହୁଛୁ, ଦେଖିବା ଆଉ ଆଜି କଣ ହଉଛି ରାତିରେ ଆସିଲେ।
ଚିଣ୍ଟୁ, ଚିଣ୍ଟୁ, ତୁ ପେଲିବୁ, ମୁଁ ବସି ଦୋଳି ଖେଳିବା ତୋର ମୋର।
ଆରେ ଏଟା କଣ ଲଗେଇଲୁ, କୁଣ୍ଡେଇ ହଉଛି କେମିତି?
ମୋର ଦେଖୁନ ହାତ ଏତେ କୁଣ୍ଡେଇ ହଉଛି।
ତୁ କଣ ଖାଲି ହସୁଛି? ଗାମୁଛା ଏମିତି ପଳେଇ।
ଦେଖନ୍ତୁ, ଏଇଭଳିଆ ଲୋକେସନ ଥିଲା।
ଆରେ ସେ ଝାଡା ହେଇଥିଲା ଗାମୁଛା।
ଆମେ ଆସିଛୁ ବୁଲିବାକୁ, ଦେଖନ୍ତୁ ଏଇବାର।
ର ତାଙ୍କ
ତ ଏଇଭଳି ଲୋକେସନ ଥିଲା, ବହୁତ ଖତରନାକ ବାରି। ଏଠି ଏ ପାଖାପାଖି ଘର କିଛି ବି ନାହିଁ।
ସେପଟ ଆହୁରି ବାଉଁଶ ବୁଦା ଅଛି।
ରାତିକି ଆସିଲେ ମଜା ଲାଗିବ ନା?
ମଜା ଲାଗିବ ନା ଭୟ ଲାଗିବ? କଣ ଲାଗିବ?
ଆସି କଣ?
ଆରେ ସିଏ କଣ ହଉଛି ତୋର? କଣ ହଉଛି ଆଉ? ସେ କଣ ହଉଛି?
ତା ବାତ୍ୟାରେ ମୁଁ ଆକୁ ପେଲିକି ଫୋପାଡ଼ିଥିଲି ଆକୁ। ସେଠିକି ଅନଉନୁ, ସାଡେ ଦେଖୁନୁ।
1895?
ହଁ।
ନା 1860ରେ?
999 ମସିହାରେ।
ନା, ହଁ, 999।
କେବଳ ମାତ୍ର ଗୋଟିଏ ବାତ୍ୟା, 999 ପ୍ଲସ୍।
ଆଜ୍ଞା ହଁ, କେବଳ ମାତ୍ର 999 ଗୋଟିଏ ବାତ୍ୟା। 900 ନା 19 ବେ?
1999।
ଏଇଟା କୋଉ ଗଛ ରେ?
ଆଜ୍ଞା।
ସେଟା ଆରେ ତୁ ଲଗେଇଥିଲୁ ପୁରା ସେଇଟା।
ସିଏ କେବଳ ସପୁରୀ ଗଛ।
ହଁ, ଆରେ ବାତ୍ୟାଟା ମୋ ଘର ଭିତରେ ସବୁ, ତୁ ବୁଝିପାରୁଛୁ?
ତୁ ଗୋଟେ ପବନା।
ଡାଇଲଗ ଖାଲି ହାତ ଖାଲି କୁଣ୍ଡି ହଉଛି।
ଦେଖନ୍ତୁ, ଇଏ ହଉଛି ବାରିର ପଛପଟ view।
ବାର ଆଗ ପଟ କୋଉଟା?
ଆଗ ପଟେ ଆମେ ଏଣ୍ଟ୍ରି କଲିକି ଆସିଲେନି।
ହଁ, ଏଇଟା ସାଇଡ ପଟ, ସେଇଟା ହେଲା ପଛ ପଟ।
ହଁ, ସେପଟେ ପଛପଟେ ଜୋର ହେଇଯାଇଛି, ପାଣି ଅଛି।
ଆମ ଅପରାଧୀ କୁହନ୍ତି ଗେଟ୍ ଉପରେ ଲାଗିଥିଲା ବାରି ଆଗ ପଟ।
କଣ ହେଲା?
ଅପରାଧୀ କୁହନ୍ତି ଗେଟ୍ ଉପରେ ଲାଗିଥିଲା।
ବାତ୍ୟାରେ ଗେଟ୍ ଭାଙ୍ଗି ଯାଇଛି।
କୋଉ ଗେଟ୍?
ବାରି ଆଗ ପଟ ଗେଟ୍।
ଏ ବାରିର ଗେଟ୍ ଥିଲା।
ଇଏ କାମ ହେଇଥିଲା କୋଉଠୁ? ଖଡିକା ଆଉ ଛୁଞ୍ଚି ସୂତା ଯୋଉ ସିଲେଇ, ସେଇଥିରୁ ସିଲେଇ ହେଇଥିଲା।
ଜାଣିପାରୁନି।
ଇଏ ପିଲା ଜାଣିପାରୁନି, ଛୋଟ ପିଲା ବାଦଲ ବାଗେଇକି।
ତ ଇଏ ହଉଛି ବାରିର ଭ୍ୟୁ ଥିଲା, ଆପଣମାନେ ଦେଖୁଛନ୍ତି।
ଆରେ ଏଠି ସମୁଦ୍ର ଅଛି, ଗାଧୋଇ ଯାଇଥିଲା।
ଆଜି ରାତିରେ ଆସିଲେ ସିରିୟସଲି ବହୁତ ମଜା ଲାଗିବ, କିନ୍ତୁ ବହୁତ ଖତରନାକ ବାରି ହେଇଛି ନା, ଡର ସହିତ ମଜା ବି ଲାଗିବ। ଆସିବୁନି, ପୁରା ଭିଡ ହେଇକି
ହଁ, ଦିନରେ ବହୁତ ହଉଛି ଆଉ ରାତିରେ ହେଲା ଆସିବୁ ତୋର ସେତେବେଳେ ଦେଖିବା।
ରାତିରେ ଡର ମାଡୁଛି।
ସିଏ କଣ?
ନା, ଦିନରେ କହିବ ଯୁଆଡେ କହିବ ସିଆଡେ ବୁଲିବି।
ହଁ, ସେପଟେ ଗୋଟେ
କୁଆଡେ କୁଆଡେ ବୁଲିବୁ ଦିନରେ?
ଏ ବାରେ ଖରା ହେଇପଡୁନି।
ଯୋଉ ମଶାଣି ଫସାଣି ସବୁଆଡେ ବୁଲିବି।
ଏ ବାରି ତ ଦିନରେ ଆସିଲେ ବାହାରେ କେତେ ଖରା ହଉଛି ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ ଏ ବାରିକି ଆସିଲେ ଟୋଟାଲି ଅନ୍ଧାର ଟାଇପ ର।
ଅନ୍ଧାର ଟାଇପ ର ନା ଅନ୍ଧାର।
ରାତିରେ ଆହୁରି ଖତରନାକ ଅନ୍ଧାର ହେଇଯିବ।
କୁହୁଡିଆ ପଡିବନି, ଗଲା ଭିଡିଓ କରିବା ଯିବ।
ରାତିରେ, ହଁ, ରାତିରେ ଏତେ କୁହୁଡି ପଡୁଛି ଯେ ଆମେ ଭିଡିଓ ବି କରିପାରୁନୁ ଠିକ ସେ। 2 ଦିନ ହେଲାଣି ବହୁତ ସାରା କୁହୁଡି ପଡୁଛି।
ଆବେ ଏଠି ପ୍ରବଳ ସାପ କୋଉଠି?
ସାପ।
ପାଗଲା ନା କଣ ଲୋକ କହୁଥିଲେ ଏଠି?
ସାପ, ହଁ, ଏଠି ବହୁତ ସାପ ଲୋକ କୁହନ୍ତି।
ଭୂତ ବି ପ୍ରବଳ।
ଭୂତ? ଆରେ କି ଭୂତ କିରେ?
ଆରେ ଭୂତରେ କଥା ନାହିଁ, ସାପ କିନ୍ତୁ ପ୍ରବଳ, ଖାଲି ଦେଖି ବାଗେଇ।
ସାପ କଣ କହିଲୁ ବାହାରୁଥିବେ, ଏ ଯୋଉ ବାଉଁଶ ପତ୍ର ପଡିଯାଏନି, ବାଉଁଶ ବୁଦାକୁ।
ତଳେ ରହିଯାଇ ଜଣା।
15ଟା ଫ୍ରେଣ୍ଡସ୍ ବାଉଁଶ ବୁଦା ଅଛି ଯେହେତୁ ପତ୍ରରେ ବାଟା ଫୁଲ ହେଇଯାଇଛି, ତ ରାତିରେ ସାପ ମାନେ ଏଇଠି ବୁଲନ୍ତି ଆଖପାଖରେ।
କୋଉଠି ମଣିଷ ଭୂତ ହେଇଥିଲା?
ଛୁଆଟେ ପୋତା ହେଇନଥିଲା।
ଛୋଟ ଛୁଆଟେ?
ଏଇଠି ପୋତା ହେଇଥିଲା ସେଇଠି।
କିଏ କହିଲା ତତେ?
କହୁଥିଲେ ବା।
ଗାଁରେ?
ଛୋଟ ଛୁଆଟେ ପୋତା ହେଇଥିଲା ଏଇଠି।
ହଁ।
ଦେଖୁନୁ କେତେ ବାଉଁଶ ବୁଦା।
ଆରେ ଆମେ ତ ସାଡୁ ଆସୁନା ଦୂରରୁ, ଆମେ କେମିତି ଜାଣିବୁ?
ଶାଢୀ ଚାଲୁଛି।
ସେ ଯାହା ବି କିଛି ହଉ, ବହୁତ କିନ୍ତୁ ଖତରନାକ ହେଇଛି।
ସେପଟେ ବାଟ ଯେ ମଝିରେ
ଲୋକେସନଟା।
ହଁ, ହଉ, ଏଠି ଆଉ ଠିଆ ନାହିଁ, ଆଉ ଟିକେ ଆଡ଼ିକା।
ଚାଲ ଯିବା।
ଆଉ ରହୁନୁ।
ଦେଖିବା ଆଜି ରାତିରେ ରହିଲେ କଣ ହବ ଏଠି?
ନା, ତାକୁ କହୁଛି।
ଆରେ କ୍ୟାମ୍ପ ଏଇଠି ନା, କ୍ୟାମ୍ପ ଆଣି ପକେଇକି ଏଇଠି।
ହଁ।
କ୍ୟାମ୍ପ ଆଣି ପକେଇ।
ଏଇ ଏଠି କଣ?
ଏଠି କ୍ୟାମ୍ପ କଣ ପକେଇବା ଆମେ?
କ୍ୟାମ୍ପ ଆଜି ରହିବା ବା ଆଜି ଗୋଟେ ରାତି ବିନା କ୍ୟାମ୍ପରେ।
ହଁ।
ହଁ, ବିନା କ୍ୟାମ୍ପରେ।
ଆଜ୍ଞା ହଁ।
ଆଜ୍ଞା ହଁ, ଆଜି ରହିବା।
मेरे को तो सर्दी हो गया है, मैं नहीं आ पाएगा।
सर्दी हो गया क्यों?
क्योंकि ना जो बारिश होता है।
बारिश तो इस दिन
कुहड़ी का बारिश हो इसीलिए।
शीत का दिन है, बारिश नहीं होता है, खाली ठंडा होता है।
कुहड़ी का बारिश है ना, इसीलिए सर्दी हो गया है।
ରନିଂ କରିବାକୁ ଯାଇଥିଲୁ ଆଜି ପରା, ବାଦଲ ମୁଁ ସମସ୍ତେ।
କଣ ମୁଁ ଯାଇଥିଲି କେତେବେଳେ?
ଯାଇନୁ।
ରନିଂ ରେ କେତେ କିଲୋମିଟର ମାଇଲୁ?
ମୁଁ ଯାଇନଥିଲି ଭାଇ, ଶୋଇଲି ଉଠିଲି। କଣ?
ଆରେ ତୁ ତ ଯେମିତି ହେଇଛୁ ରନିଂ ମାଇଲେ।
ମୁଁ ସେଥିପାଇଁ ଗଲିନି, ମତେ 11 ଥର ମିସ୍ କଲ୍ ମାରିଥିବା।
କିଏ କରିଛି?
ତମେ।
ମୁଁ ତତେ ଫୋନ କରିଥିଲି?
ନା, ମୁଁ
ଫୋନ କରିଥିଲି।
ହେଇଯାଅ ବାଡିଆ ବାଡି।
ଆସୁନୁ ଆଡେ, ଏମିତି କହିବୁ, କୁଆଡେ ଆସିଛ?
କିଏ କହିବେ ଏଇଟା, କୁଆଡେ ଆସିଛ? ହଁ।
ଦୀପକ। ତୁ ଜାଣିଦେଇଛୁ? ତୁ କଣ ଲୁଙ୍ଗି ଗାମୁଛା ଏମିତି ପଳେଇ ଆଇଛୁ କିରେ? ତୋ ଘର ଏଇଠି?
ତୁ ତମ ଘରଟା ଏଇଠି ନା, ଆମ ପାଇଁ ଆମ ଛାଡୁ।
ଘର ଯାଇକି ସେ ଜୋର ସେପଟେ ଯାଇକି।
ତମର ତ କୋଣାର୍କ, ତୁ କୁଆଡେ ଆଇଛୁ?
ନା।
କୁଆଡେ ତୁ?
କରିଛ ଏମିତି କହୁନୁ।
ଜୋର ସେପଟେ, ଏପଟେ ବି ରାସ୍ତା ନାହିଁ ବୋଲି ଆମେ ଆସିଲୁ, ବୁଲି ବୁଲି ଆସିଲୁ ସେଥିପାଇଁ।
କିଲୋମିଟର 4 ଏତେ ବି ହବନି, 2-3।
3.5 କିଲୋମିଟର।
ମାନେ ବାରି ବାରି ଭିତରେ ପଶିକି ଆସିଲୁ ନା ଆମେ ସିଆଡୁ ସିନା।
ଆମ ଘରଠାରୁ ପାଖାପାଖି କେତେ କିଲୋମିଟର ହବ?
ତଥାପି 3.5 କିଲୋମିଟର, 4 କିଲୋମିଟର ହବ।
ହଁ, 4 କିଲୋମିଟର ଖଣ୍ଡେ ହବ।
ହଁ ନୁ ଆଜ୍ଞା ହଁ।
ଆଜ୍ଞା ହଁ, 4 କିଲୋମିଟର ହବ ଗାଇଜ ନା କଣ?
हम पैदल चल कर आए, तुम नहीं समझ पाएंगे। लाइक करेंगे, सब्सक्राइब करेगा, वो अच्छा है।
ଠିକ है।
ଆଉ
शेयर भी कर देना।
ଆଉ କଣ କରିବେ?
और क्या करेंगे, हमारा वीडियो को देखेंगे।
ସବସ୍କ୍ରାଇବ।
और सब्सक्राइब करेंगे ना, सब्सक्राइब करेंगे।
ନ କଲେ ଲୋକ କରିଦେବେ।
ଲୋକ ସବୁ ଆମ ଲୋକ, ହଁ ନା ନାଇଁ? ହଁ ନା ପଟିଆ?
ଆଉ କଣ କଣ ଆଉ?
ହଁ।
ଆଜ୍ଞା ହଁ, କେବଳ ମାତ୍ର ଗୋଟିଏ ସବସ୍କ୍ରାଇବ ପାଇଁ ଆମେ ଭିଡ଼ିଓ କରୁଛୁ, ହଁ ନା ନାଇଁ?
ଆଜ୍ଞା।
ଆଜ୍ଞା ହଁ। ହେଲା।
ଆମେ ଆସିବୁ ରାତିରେ ଗାଇଜ, ଦେଖନ୍ତୁ।
ଯାହା ହଉ, ସାପ ଫାପ ସବୁ ଦେଖିକି ବସିବାକୁ।
କୋଉ ଭଳିଆ ସିଚୁଏସନ ହବ।
ତାପରେ ଓଳି ଓଳି ଯିବି।
କିଛି ଠିକ ନାହିଁ।
ରାତିରେ ଓହଳିବୁ।
ଓଳିବୁ।
ଦିନରେ
ମୁଁ ଆସିବି କି ନାହିଁ ଠିକ ନା।
କାଲି ବ୍ରେକିଂ
ନା ନା, ଚଲ ନା। ଆରେ ତୁ ସେଠି କୁଆଡେ ଚଢୁଛୁ?
କାଲି ବ୍ରେକିଂ।
ଷ୍ଟାଇଲ है मेरा, तू नहीं समझ पाएगा।
ଆରେ ମରିଯିବୁ ରେ।
ଆରେ କୁଆଡେ ଚଢୁଛୁ ତୁ କହିଲୁ?
କାଲି।
ଆରେ କାଇଁ କହିଲୁ, ରାତିରେ ଆସିବିନି ତ ଦିନରେ ଟିକେ ମଜା କରିଦେବି।
ସଜା ହେଇଯିବ ରାତିରେ।
କାହିଁକି ରାତିରେ ଆସିବୁନି?
मेरे को सर्दी हो गया है।
सर्दी तो मेरे को हो गया है।
आएगा जो मेडिसिन आने का।
ମୁଁ ତ ସର୍ଦି ହେଇଛି, ମତେ ଥଣ୍ଡା ହେଇଯାଇଛି।
ତା ଭିତରେ କୋଉଠି ପଶି ପାରିବନି, ବାଉଁଶ ବୁଦା କହିଲା ଭଳିଆ ହେଇଛି।
हाँ, ପୁରା ଅବସ୍ଥା ଖରାପ।
ପୁରା ଖରାପ।
ରାତିରେ ହେଲେ କାନ୍ଦିବ ସବୁ।
ରାତିରେ।
ଆରେ ଗାମୁଛାରେ ଗଣ୍ଠି ପକେଇ।
ତ ଗାଇଜ, ସିରିୟସଲି ଆଜି ରାତିରେ ଆସିଲା ମୁଁ ବହୁତ ଭୟ ଲାଗିବ, କାହିଁକି ନା ଏଇଟା ଦେଖୁଛନ୍ତି କି ଭଳିଆ ପ୍ଲେସ୍। ଆମେ ଦିନରେ ଆସି ଭିଡ଼ିଓ କଲୁ ଏଥିପାଇଁ ବାଟ ବାଟ ଜାଣିବା।
ଏମିତି ଦେଖନ୍ତୁ ତ।
ये हनी।
ତ ଆମେ
ବାଦଲ ଛପରି।
ଦେଖିଲେ ତ ଏଇ ବାରି କିଭଳି ଅଛି, 15ଟା ବାଉଁଶ ବୁଦା, ଯାହାକି ଏହି ବାରିର ଷ୍ଟୋରି ମୁଁ ଆପଣଙ୍କୁ ଆଜି ରାତିରେ କହିବି ଯେମିତି ହଉ।
ଖାଲି ଏତିକି ଶୁଣିଥାନ୍ତୁ, ଆର ଗୋଟେ ଛୋଟ ଛୁଆକୁ ମାନେ ମାରିକି ନା କଣ ଆମେ ସେ କଥା ଜାଣିନୁ, ପୋତି ଦିଆଯାଇଥିଲା।
ଭାଇ ସେଇଠି ପୋତି ଦେଇଥିଲେ ବା।
ନାଇଁ ସେ
ନା, ଲୋକ ବି କହୁଛନ୍ତି କି ଛୋଟ ଛୁଆକୁ ପର୍ଟିକୁଲାର ମୁଁ ଯୋଉଠି ଦେଖନ୍ତୁ ସେଇ ଜାଗାରେ ହିଁ ଗଡ଼ ସେପଟେ ପୋତି ଦେଇଥିଲେ ଗୋଟେ ଛୋଟ ଛୁଆ।
ହଁ ଆଜ୍ଞା ହଁ।
ଆମ ଗାଁର।
ତମ ଗାଁର?
ତମ ଗାଁଟା କୋଉଠି କହିଲୁ?
ଆସି ଏଇପଟେ ପରା ଜାଣିନୁ, ଆମ ଏପଟେ ଗାଁ ଅଛି।
ଏପଟେ ଏଇଟା ବଡ ଅପରେସନ ତ, ଏଇଟା ହେଲା।
ଆଉ ଏଇଭଳି ଲୋକେସନ ଅଛି, ଆଜି ରାତିରେ ଆସିଲେ ସତରେ ଫାଟିବ, କାହିଁକି ନା ଆଁ?
କଣ ଫାଟିବ? କଣ ଫାଟିବ?
पिछाड़ा फटेगा आज रात में।
କଣ କହିଲୁ?
पिछाड़ा फटेगा आज रात में।
ଆରେ ଡର ଲାଗିବ, ଫାଟିବ ମାନେ ଡର ଲାଗିବ।
ହାର୍ଡ କରିବୁନି, ଆମେ ହଉଛୁ ଭଦ୍ର ପିଲା କଣ।
अरे मैं तो हिंदी में बोलता हूँ ना, कोई समझ नहीं पाएगा।
ତ ଦେଖନ୍ତୁ, ଇଏ ହଉଛି ଏପଟେ ରହିଲା ଜଙ୍ଗଲ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଜଙ୍ଗଲ ଭିତରେ ପଶି ହଉନି। ତ ଏଇଭଳିଆ। ହଁ, ମୁଁ ଆପଣଙ୍କୁ ରାତିରେ ଦେଖେଇବି। ଆଜି ଗୋଟେ ରାତି ଟୋଟାଲି ଏଇଠି ରହିବୁ।
ରାତିରେ ରହିଲେ ଚାହା ପାଣି ବ୍ୟବସ୍ଥା ହବ ଟିକେ।
ଚାହା ପାଣି ତତେ ଏଠି ଭୂତ କରିକି ଦବ।
କିଏ ଚାହା ପାଣି ଏଠି ଦବ?
ଏଇଠି ଆମ ସମ୍ପର୍କୀୟ ଲୋକ ଅଛନ୍ତି ନା, ଡାକିଲେ ଶୁଣିବେ।
ହେଇ ଗୋଟେ ଏଇ ପାଖ ଅଞ୍ଚଳ ପିଲା।
ତାଙ୍କ ଅଞ୍ଚଳ ପିଲା ସେଇପଟୁ ଫୋପାଡ଼ିବ।
ତମ ଘର ଏଇଠି ରେ?
ପଲିଥିନରେ ବାନ୍ଧି ଚା
ତମ ଘର କୋଉଠି କହିଲୁ?
ଘର ଯଦି
ଏଇପଟେ ତ? ରେଡି।
ସେ ଯାହା ବି କିଛି ହଉ, ଭିଡ଼ିଓ ଏଠି ଶେଷ କରିବା। ତ ଇଏ ହେଉଛି ଲୋକେସନ ଗାଇସ୍ ଥିଲା। ଆମେ ଦିନରେ ଆପଣମାନଙ୍କୁ ଏହି ସ୍ଥାନର ଭ୍ୟୁ ଦେଖେଇଲୁ। ତ ରାତିରେ ଆସିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଦିନରେ କମେଡି କରିଦେଲେ ରାତିରେ କଣ ହବ ଠିକ ନାହିଁ।
ଠିକ ନାହିଁ। ତ ଆମେ ଠିକ 12ଟା, ରାତି 12ଟାରେ ଆସିବୁ। ଆପଣମାନେ ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ କରିବେ?
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ତ ରହୁଛି, ଜୟ ଜଗନ୍ନାଥ। କ'ଣ କହିଲି?
ସେୟାର ଟିକେ କରିଦେ, ଆମ ଗାଁ ପିଲାର ଦେଖିବେ ସମସ୍ତେ। ଏମିତିରେ ବି ଦେଖୁଛନ୍ତି, ବାଦଲ ଟିକେ ଦେଖିବ ଗାଁ ପିଲା, ତମ ଗାଁ ପିଲା ଟିକେ ସେୟାର କରିଦେବେ।
ସେ ଆମ ପିଲା ସବୁ ଦେଖିକି ସବସ୍କ୍ରାଇବ କରିସାରିଲେଣି।
ହଉ, ଠିକ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ରହୁଛି, ଜୟ ହିନ୍ଦ, ଜୟ ଭାରତ ମାତା। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।